ବନ୍ଦର ନଗରୀ ପାରାଦୀପ ବଙ୍ଗୋପସାଗରକୁ ଲାଗି ରହିଛି ସହରର ସୀମା। ଲୁଣି ପାଣିରେ ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରୁଥିବା ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ଶିଳ୍ପାଞ୍ଚଳ ଅଫିସ କର୍ମଚାରୀଙ୍କ ପାନୀୟ ନିମନ୍ତେ ଟ୍ୟାଙ୍କ ଦ୍ୱାରା ଜଳ ଯୋଗାଇ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୂତଳ ଜଳ ଚୋରି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପାରାଦୀପ ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୋଟିଏ ଦିନରେ ଶହ ଶହ କ୍ୟୁସେକ୍ ମଧୁର ଭୂତଳ ଜଳ ବେଆଇନ ଭାବେ ବୋରିଂ କରାଯାଇ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦିଆଯାଉଛି। ଗୋଟିଏ ପଟେ ବସ୍ତି ବାସିନ୍ଦା ପାଣି ଟୋପେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଅପରପଟେ ଭୂତଳ ଜଳ ରାକେଟ୍ ସକ୍ରିୟ ହେବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୂତଳ ଜଳ ଚୋରି ଖବର ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରସାରଣ ପରେ ବି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଦିନକୁ ଦିନ ଭୂତଳ ଜଳ ହ୍ରାସ ପାଇବାରେ ଲାଗିଛି। ଯେଉଁଠି ଜଣେ ସାଧାରଣ ଲୋକଟି ପୂର୍ବରୁ ନିଜ ଘର ଖର୍ଚ୍ଚ ପାଇଁ ବୋରିଂରେ କଲେ 10ରୁ 15 ଫୁଟରେ ଜଳ ମିଳୁଥିଲା, ସେଠାରେ ଏବେ କିନ୍ତୁ 55ରୁ 80 ଫୁଟ ପର୍ଯ୍ୟନ୍ତ ବୋରିଂ କରିବାକୁ ପଡ଼ୁଛି, ଯାହାକି ଏ ମହଙ୍ଗା ବଜାରରେ ସାଧାରଣ ଲୋକଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ନିଜ ପ୍ରତିକ୍ରିୟାରେ କ'ଣ କହିଲେ, ଆସନ୍ତୁ ଶୁଣିବା।
ନାଇଁ, ପାଣି ତ ଦରକାର। ଯେଉଁଠି ସେ ପାଣି ଯୋଗାଉଛନ୍ତି, ସେ ଲୋକର ବି ପାଣି ଦରକାର। କିନ୍ତୁ ସେ କେଉଁ ଢଙ୍ଗରେ କେମିତି ପାଣି ଉଠାଉଛନ୍ତି, ଭୂତଳ ଜଳ ଉତ୍ତୋଳନ କରିପାରିବେ କି ନାହିଁ, ସେ ନିୟମରେ ଅଛି କି ନାହିଁ, ସେ ବିଷୟରେ ମୋର ଏତେ ଧାରଣା ନାହିଁ। ତଥାପି ଏକଥା ପେପରରୁ ପଢ଼ି ଆମେ ସଜାଗ ଅଛୁ। ଆମେ ପ୍ରଶାସନ ମାଧ୍ୟମରେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ତଦନ୍ତ କରିବୁ, କ'ଣ ସେ ବିଷୟରେ ପଦକ୍ଷେପ ନିଆଯିବ।
କ'ଣ କାମ ହବ? ମୋ ନମ୍ବରଟା ଦେ ହେଲା। ନମ୍ବର ଲାଷ୍ଟକୁ କେତେ କହ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।